ଦିଦିଙ୍କ 2024 ଗୋଟି ଚାଳନା ଫେଲ୍, ଟିଏମ୍ସିରେ ହରଚମର। ଦଳର ନିଷ୍ପତ୍ତି ବିରୋଧରେ ବିଧାୟକ ଓ ସାଂସଦ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ପାଇଁ ଗତକାଲି ଶେଷ ହୋଇଛି ଭୋଟ ଗଣତି। ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠାରୁ ବିପୁଳ ଭୋଟ ବ୍ୟବଧାନରେ ଜିତିଛନ୍ତି ଏନ୍ଡିଏ ପ୍ରାର୍ଥିନୀ ତଥା ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ। ତେବେ ଏନ୍ଡିଏ ପ୍ରାର୍ଥିନୀଙ୍କୁ ଚେକ୍ ଦେବା ଲାଗି ଅଣ୍ଟା ଭିଡ଼ିଥିଲେ ବିରୋଧୀ ଦଳ ଗୋଷ୍ଠୀ, କିନ୍ତୁ ବିଫଳ ହେଲେ। ଏହାର ଭିତରେ କୁହାଯାଉଛି, କିଛି ବିରୋଧୀ ଦଳର ସାଂସଦ ଓ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି, ଯାହା ବିରୋଧୀଙ୍କ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ ଝଟକା ଲାଗିଛି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ। ଦଳର ନିଷ୍ପତ୍ତି ବିରୋଧରେ ଯାଇ ଟିଏମ୍ସିର କିଛି ସାଂସଦ ଓ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ସୂଚନା ଅନୁସାରେ ଦିଦିଙ୍କ ଦଳର 2 ଜଣ ସାଂସଦ ଓ 4 ବିଧାୟକ ଏନ୍ଡିଏ ପ୍ରାର୍ଥିନୀଙ୍କ ସପକ୍ଷରେ ନିଜର ମତ ସାବ୍ୟସ୍ତ କରିଛନ୍ତି। 2024 ଲୋକସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ମମତା ଗୋଟି ଚାଳନା କରୁଛନ୍ତି। ଏପରିକି ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ନିଜର ଶକ୍ତି ଓ ସାମର୍ଥ୍ୟ ଲଗାଇ ଦେଇଥିଲେ ଦିଦି। କିନ୍ତୁ ବିରୋଧୀଙ୍କ ଏକତାକୁ ନେଇ ଫୁଟାଣି ମାରୁଥିବା ଟିଏମ୍ସି ମୁଖ୍ୟଙ୍କ ନିୟନ୍ତ୍ରଣରେ ନିଜ ଦଳର ବିଧାୟକ ଓ ସାଂସଦ ନଥିବା ଜଣାପଡ଼ିଛି। ଏହି ଖବର ଏବେ ସାମ୍ନାକୁ ଆସିବା ପରେ ଦିଦିଙ୍କୁ ବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି। ଖୋଦ୍ ବିଜେପି ଦାବି କରିଛି ଯେ ଟିଏମ୍ସିର ଅନେକ ନେତା କ୍ରସ୍ ଭୋଟିଂ କରିଛନ୍ତି ଏବଂ ଧମକ ସତ୍ତ୍ୱେ ମଧ୍ୟ ପଶ୍ଚିମବଙ୍ଗର ସମସ୍ତ ବିଜେପି ବିଧାୟକ ଏନ୍ଡିଏ ପ୍ରାର୍ଥିନୀଙ୍କୁ ଭୋଟ ଦେଇଛନ୍ତି। ବିରୋଧୀ ଦଳଙ୍କୁ ଏକାଠି କରି କେନ୍ଦ୍ର ଶାସକ ଦଳକୁ ଚେକ୍ ଦେବା ଲାଗି ମମତା ପାଗ ଭିଡୁଥିବା ବେଳେ ଏନ୍ଡିଏ ପ୍ରାର୍ଥିନୀଙ୍କ ସପକ୍ଷରେ ଟିଏମ୍ସି ନେତାଙ୍କ ମତଦାନ ଏବେ ଦିଦିଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଥିବା ରାଜନୈତିକ ମହଲରେ ଢେର ଚର୍ଚ୍ଚା ହେଉଛି। Bureau report, Rising Odisha.